ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ବେଗୁନିଆପଡ଼ା ବ୍ଲକରେ ସମନ୍ୱିତ ଶିଶୁ ବିକାଶ ବିଭାଗର ଦୁର୍ନୀତି ଅଭିଯୋଗ ବାରମ୍ବାର ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ବେଗୁନିଆପଡ଼ା ବ୍ଲକର ମୁଣ୍ଡୁଳା ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଯୋଗାଣର ଅନିୟମିତତାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳସ୍ୱରୂପ କେନ୍ଦ୍ରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବିଭାଗୀୟ ଅଧିକାରିଣୀ ସିଡିପିଓ ଘଟଣାକୁ ପ୍ରତ୍ୟକ୍ଷ ଭାବେ ଗସ୍ତ କରି ବୁଝିବେ ବୋଲି କହିଥିଲେ। ସେହି ଅନୁସାରେ ସୋମବାର ଅଭିଭାବକ ଓ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ଏକ ବୈଠକ ବସିଥିଲା। ବୈଠକରେ ସିଡିପିଓ ଉପସ୍ଥିତ ନ ରହି ସୁପରଭାଇଜରଙ୍କୁ ପଠାଇଥିଲେ। ଅଭିଯୋଗ ଅନୁସାରେ ଏହି ଅଙ୍ଗନବାଡ଼ି କର୍ମୀ ମାସରେ ମାତ୍ର 3ଟି ଅଣ୍ଡା ବାଣ୍ଟୁଥିଲେ। ସପ୍ତାହରେ 3ଟି ଅଣ୍ଡା ମିଳିବା ନିୟମ ଥିବାବେଳେ ସମ୍ପୃକ୍ତ ସୁପରଭାଇଜରଙ୍କ ଦାୟିତ୍ୱରେ ଥିବା ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ମାସିକିଆ ଚାନ୍ଦା ସଂଗ୍ରହ କରୁଥିବାରୁ ଅଙ୍ଗନବାଡ଼ିମାନେ କୌଣସି ଉପାୟ ନ ପାଇ ଏଭଳି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ବେନିୟମ କାର୍ଯ୍ୟ ସମ୍ପର୍କରେ ସିଡିପିଓଙ୍କ ହାତ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହି କେନ୍ଦ୍ରରେ ଏଭଳି ଅବ୍ୟବସ୍ଥାକୁ ନେଇ ଗ୍ରାମବାସୀଙ୍କ ସମେତ ସମସ୍ତ ଅଭିଭାବକ କେନ୍ଦ୍ରରେ ହୋହାଲ୍ଲା କରିବା ସହ ସମାଧାନ ପାଇଁ ଦାବି କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି।